ମୋ ଦେହରେ ଏବେ ବି ଦୁର୍ଗା ଅଛନ୍ତି, ଶକ୍ତି ଅଛି। କାରଣ ମୁଁ ଗାଁରେ 2 ଜଣଙ୍କୁ କହିଛି, 2 ଜଣ ଲୋକ ମରିଛନ୍ତି। ଆଉ ଜଣଙ୍କୁ ଦେଖିକି ଆସି ଫେସବୁକ୍ରେ ମେସେଜ ଛାଡ଼ିଲି, ତା ପରଦିନ ସେ ମରିଛି। ସାୟା କପଡ଼ାକୁ ପକେଇଲି କେଉଁଥିରେ? ପେଟ୍ରୋଲ ଭିତରେ ପୁରେଇଲି, କାରଣ ବୋତଲଟା ହଠାତ୍ ଜାଳିଲେ ପେଟ୍ରୋଲଟା ଭାଙ୍ଗିନି ଉଠିବ ନା, ଆଉ କ'ଣ କରିବା? ଆଇଡ଼ିଆ କରିବା। ଆଉ କ'ଣ ଦିଅ, ମୁଁ ରହିବି ଇଆଡ଼େ, ମୁଁ ଯିବିନି ଶାଶୁଘରକୁ। ତଥାପି ପଠେଇଲେ। ଶାଶୁଘରେ କିଛି ଅସୁବିଧା ହେଇଛି, ସେଗୁଡ଼ାକ କିଛି କହିବାକୁ ଚାହୁଁନା। ମୋର ଦରକାର ପ୍ରଧାନମନ୍ତ୍ରୀ ଆସିବା। ତାପରେ ସେଠୁ ପେଟ୍ରୋଲ ନେଇକି ଆସିଲି, 100 ଟଙ୍କାର ପେଟ୍ରୋଲ। ପୁଅ କହିଲା ଚାଲ ନଈ ଭିତରକୁ ଯିବା ଟିକେ। ମୁଁ କହିଲି ହଉ ଚାଲ ନଈ ଭିତରକୁ ଯିବା। ସେଠିକୁ ଗଲି, ପୁରୁଣା ସାୟା ଘରୁ ନେଇକି ଆସିଥିଲି, ପୁରୁଣା ଓନି, ଖଦି ଓନି ଘରୁ ନେଇକି ଆସିଥିଲି। ତାକୁ ଯେଉଁ ସାୟା କପଡ଼ାକୁ ପକେଇଲି କେଉଁଥିରେ? ପେଟ୍ରୋଲ ଭିତରେ ପୁରେଇଲି, କାରଣ ବୋତଲଟା ହଠାତ୍ ଜାଳିଲେ ପେଟ୍ରୋଲଟା ଭାଙ୍ଗିନି ଉଠିବ ନା, ଆଉ କ'ଣ କରିବା? ଆଇଡ଼ିଆ କରିବା। ଆଉ କ'ଣ? ତାପରେ ପୁରେଇକି ଠିପି ବନ୍ଦ କରି ନେଇ ଆସିଲି। ଏଠି ଆଣିଲି, ସେ ଭାଇଙ୍କୁ ଦେଲି। ଇଏ କହିଲା ଆଇସ୍କ୍ରିମ୍ ଖାଇବ। ସେ ଯେଉଁଟା ଆଇସ୍କ୍ରିମ୍ ଖାଇଲା, ସେ ଭାଇଙ୍କ ପାଖରେ ବସେଇଦେଲି ଛାଇରେ। ଏଠି ଆଉ କେଉଁଠି ଫାଙ୍କା ପାଇଲି ନାହିଁ, ବାଧ୍ୟ ହେଇକିନା ଗାଡ଼ି ଅଛି ଥାଉ, କ'ଣ କରିବି ଆଉ? ସେଇଠୁ ପକେଇଲି ବ୍ୟାଗ, ଓନି, ଝୁଣା, କପୁର ସବୁ ପକେଇଦେଲି। ପକେଇ ଦେଇ ପେଟ୍ରୋଲ ଢାଳିଦେଲି। ପେଟ୍ରୋଲ ଭାଉକି ଉଠିଲା, ବୋତଲ ଲଗେଇଲି, ହାତରେ ଟିକେ ବାଜିଛି, ପକେଇଲି ଯେ ତରତରରେ ବାଜିଲେ ଏଇ ଖୁଣ୍ଟି ଦେହରେ ଗୋଟାଏ ସେଠି ବାଜିଗଲା। ବାଜିକି ପଛକୁ ଯେଉଁ ପଡ଼ିଲା, ସେଇ ଗୋଟା ଗାଡ଼ିରେ ଲାଗିଗଲା। ମୋ ଦେହରେ ଏବେ ବି ଦୁର୍ଗା ଅଛନ୍ତି, ଶକ୍ତି ଅଛି। କାରଣ ମୁଁ ଗାଁରେ 2 ଜଣଙ୍କୁ କହିଛି, 2 ଜଣ ଲୋକ ମରିଛନ୍ତି। ଆଉ ଜଣଙ୍କୁ ଦେଖିକି ଆସି ଫେସବୁକ୍ରେ ମେସେଜ ଛାଡ଼ିଲି, ତା ପରଦିନ ସେ ମରିଛି। ଦିହରେ ନୁହଁ, ପେଟ୍ରୋଲ ଅଭାବରୁ ଶାଢ଼ୀରେ ପକେଇଥାନ୍ତି, ଶାଢ଼ୀରେ ପକେଇ ପାଇଲି ନାହିଁ। ପକେଇଥାନ୍ତି, ପୋଲିସ ଉପରେ ଟିକେ ପକେଇଥାନ୍ତି, ପେଟ୍ରୋଲ ବୋତଲ ନାହିଁ। ପ୍ରଧାନମନ୍ତ୍ରୀ ଯାଇ ସାରା ବିଶ୍ୱରେ ବୁଲିଲେଣି, ସେ ଜାଣିପାରୁନାହାନ୍ତି ଯେ ଦୁର୍ଗାଙ୍କ କଥାଟାକୁ ଲୁଚେଇ ଦେଇଛନ୍ତି। ଜାଣିଲେ ସିନା ବିନୋଦ ବିହାରୀ ଦୁର୍ଗାଙ୍କର ଦଶହରା ମେଢ଼ରେ ଯେଉଁ ଅଛନ୍ତି କାର୍ତ୍ତିକେଶ୍ୱର, ତାଙ୍କର ମକୁଟଟା ଲାଗିବ। ପ୍ରଧାନମନ୍ତ୍ରୀ ଆଉ ପୋଲିସ ମିଲିଟାରୀ ପ୍ରମାଣ ଦେଲେ କାର୍ତ୍ତିକେଶ୍ୱରଙ୍କ ମେଢ଼ରେ, ଯେଉଁ ଦୁର୍ଗାଙ୍କ ମେଢ଼ରେ ଦଶହରାରେ କାର୍ତ୍ତିକେଶ୍ୱରଙ୍କର। ମୁଁ ଏଠିକି ଗଲି ବା ପୋଲିସ ପାଖକୁ ଯେ ମୋତେ ଧର, ମୋ ଭିଡ଼ିଓ ଦେଖ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।